ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ସକାଳୁ ସକାଳୁ ଆମର ଘରେ ଚାଲିଛି ଅଣ୍ଡା ତରକାରୀ ହେବ। ବର୍ତ୍ତମାନ ଅଣ୍ଡାକୁ ସିଝେଇକି ମୋ ଝିଅ ଛଡ଼ଉଛି। ଆଳୁ ଅଣ୍ଡା ସିଝା ହେଇଛି। ଏପଟେ ଚୁହ୍ଲାରେ ନିଆଁ ଜଳୁଛି। ତାର ବ୍ୟସ୍ତରେ ଅଛି କାମ ଉପରେ। ଅଣ୍ଡା ଝୋଳ ଖାଇବ ନା ଅଣ୍ଡା ତରକାରୀ। ଏପଟେ ମା ବି ବ୍ୟସ୍ତରେ ଅଛି, ମସଲା ବଟା ଚାଲିଛି। ମା ଝିଅ ଯାକ ପୁରା କାମରେ ପୁରା ବ୍ୟସ୍ତ। ଅଣ୍ଡା ତରକାରୀ କେମିତି ଖାଇବୁ କରିଲେ। ଏପଟେ ଝିଅ ଚଲେଇଛି ଛଡ଼େଇବାରେ, ତାର ଆଉ ଅଳ୍ପ ସମୟ ଲାଗିବ ଅଣ୍ଡା ଛଡ଼େଇବା ପାଇଁ। ଆଉ କମ୍ ସମୟ ରହିଲା, ଅଣ୍ଡା ଦୁଇ ଚାରିଟା ରହିଲା। ଯୋଡ଼ିଏ ଅଣ୍ଡା ଛଡ଼େଇଛି, ଆଉ ତିନି ଚାରିଟି ଅଣ୍ଡା ଅଛି ବାକି ଛଡ଼େଇବାରେ। ବର୍ତ୍ତମାନ ଅଣ୍ଡା ପଡ଼ିଗଲା ତାୱାରେ। ବର୍ତ୍ତମାନ ତେଲରେ ଭାଜି ଦିଆହେଉଛି ତାକୁ ଅଣ୍ଡାକୁ। ଅଣ୍ଡାଟା ଟିକେ ଲାଲ ଲାଲ ହେଇଗଲେ ତାକୁ ବାହାରିକି ଦିଆହେବ। ବର୍ତ୍ତମାନ ଅଣ୍ଡା ବାହାରିଲା। ଏନେ ବର୍ତ୍ତମାନ ଆଳୁକୁ ସିଝା ଯାଇଥିବା, କଟ୍ କଟ୍ ପିସ୍ କରାହେଇଥିବା, ତାକୁ ଫେର ତେଲରେ ପୁଣି ଭଜା ହେବ। ଏଇ ଆଳୁକୁ ଫେର ତେଲରେ ଭଜା ହେଲା। ଆଳୁକୁ ବି ସେଇ ନାଲ ଲାଲ ସେଇ ଆକାର କରିଦିଆଯିବ। ବର୍ତ୍ତମାନ କାମରେ ପୁରା ବ୍ୟସ୍ତ। ଝିଅ ମୋର ମାଆକୁ ସାହାଯ୍ୟ କରୁଛି, ଯାହା ହଉ। ବର୍ତ୍ତମାନ ଦେଖନ୍ତୁ ଆମର କେଉଁ ଚୁହ୍ଲାରେ ରୋଷେଇ ହେଉଛି। ବର୍ତ୍ତମାନ କଡ଼େଇ ବସିକି ମସଲା କଷା ଚାଲିଛି। ଏଠି ଦେଖନ୍ତୁ ଆଳୁ ଅଛି, ଅଣ୍ଡା ଅଛି, ମସଲା କଷା ଚାଲିଛି। ହଳଦୀ ପଇଲା, ସ୍ୱାଦ ଅନୁସାରେ ହଳଦୀ। ତାକୁ ଟିକେ ଚଲେଇ ଦେଲେ। ବର୍ତ୍ତମାନ ନିଆଁ ଡୁଗୁ ଡୁଗୁ ହେଇ ଜଳୁଛି ଚୁହ୍ଲାଟାକୁ ଭାଇ। ବର୍ତ୍ତମାନ କଲର୍ ଲଙ୍କାଗୁଣ୍ଡ ପଡ଼ିଗଲା, କଲର୍ଟା ଯେମିତି ଭଲ ବାହାରିବ ଆସିବ ଅଣ୍ଡା ତରକାରୀର। ଆପଣ କେବେ ଏଇ ଚୁହ୍ଲାରେ କରିକି ଖାଇଛନ୍ତି କି ରୋଷେଇ କରିକି, କମେଣ୍ଟରେ ଲେଖିବେ। ବର୍ତ୍ତମାନ ଆମର ଆଳୁ ପଡ଼ିଗଲା ମସଲାରେ, ବର୍ତ୍ତମାନ କଷା ଚାଲିଲା ଆଳୁକୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ତାକୁ ଟିକେ ଚଲେଇଦେବା। ବର୍ତ୍ତମାନ ମସଲାଟା ସିଝି ଆସିଲାନି, ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ଆଉ ଟିକେ ଚଲେଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଣ୍ଡା ଝୋଳ।